ଏଇଟା ଗୋଟେ ଦେଖିପାରୁଥିବେ, ଦେଖାଯାଉନଥିବ ସାୟଦ। ଏଇଟା ହେଉଛି ଆକ୍ନଲେଜମେଣ୍ଟ ରିସିପ୍ଟଟା। ଓକେ, ସେଇଟା ଗୋଟେ ମୁଁ ନୂଆ ରାସନ ଆପ୍ଲାଏ କଲି, ଏଇଟା ସେ ବାହାରି ରିସିପ୍ଟଟା ବାହାରିଛି। ଓକେ, ସୋ ଏଇଟା ନେଇକି ତୁମେ ଯେଉଁ MI ଅଫିସରେ ଦେବ, ଓକେ, ଗୋଟେ ଜେରକ୍ସ ରଖିଦେବ ତୁମେ, ଏଇଟା ନେଇକି ଦେବ, କହିବେ ଆମେ ନୂଆ ଆମ ରାସନ କାର୍ଡ଼ ଆଗରୁ ନାହିଁ, ଆମେ ଆପ୍ଲାଏ କରିଛୁ। ସେ ଦେବେ, କରିବେ। ପ୍ଲସ୍ ତାଙ୍କ ପାଖକୁ ବି ନୋଟିଫିକେସନ୍ ଚାଲି ଯାଇଥିବ। ଓକେ, ସେମାନେ ପରେ ଆପ୍ରୁଭାଲ୍ କରିବେ। ଆପ୍ରୁଭାଲ୍ ଟାଇମ୍ ଏବେ ଆସିନି। ତୁମେ ଆପ୍ଲାଏ କରି ରେଡ଼ି କରି ରଖିଥିବ, ପରେ ଯାଇକି ତୁମେ ଆପ୍ରୁଭାଲ୍ ନେଇପାରିବ। ଓକେ, ସୋ ଏମିତି ଆପ୍ଲାଏ କଲେ ଏମିତି ତୁମକୁ ଗୋଟେ ଫର୍ମ ମିଳିଯିବ, ନେଇକି ତୁମେ MI office, food ଅଫିସରେ ତୁମେ ଦେବ। ଓକେ, ସୋ ହାଇ, ହ୍ୟାଲୋ, ନମସ୍କାର। ବହୁତ ଦିନ ପରେ ଗ୍ୟାପ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତୁମର ରାସନ କାର୍ଡ଼, ଯେଉଁମାନଙ୍କର ଆରମ୍ଭରୁ ରାସନ କାର୍ଡ଼ ନାହିଁ, ତାଙ୍କର ଏବେ ଆବେଦନ କରିପାରିବେ। ଆବେଦନ କରିପାରିବେ, ବଟ୍ ତାଙ୍କୁ ଏବେ ଆପ୍ରୁଭାଲ୍ ମିଳିପାରିବ ନାହିଁ। କିଛି ଦିନ ପରେ ତାଙ୍କୁ ଆପ୍ରୁଭାଲ୍ ମିଳିବ। MI office ଯାଇକି ତୁମେ ଯଦି ତାଙ୍କୁ କହିବ, ଯେବେ ଆପ୍ରୁଭାଲ୍ ଟାଇମ୍ ଆସିବ, ସେ ତାଙ୍କୁ ଯେଉଁ ଡକୁମେଣ୍ଟ ଆପ୍ଲାଏ କରି ରଖିଥିବେ, ତ ଆପଣଙ୍କର ପରେ ଆପ୍ରୁଭାଲ୍ ହେଇଯାଇପାରିବ। ଓକେ, ସୋ let's ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ରାସନ କାର୍ଡ଼ରେ କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଆଉ କେଉଁ କେଉଁ ଲାଗୁନି। ଓକେ, ଆଉ କିଏ କିଏ ଆପ୍ଲାଏ କରିପାରିବେ। ତ ଏଇ ଜିନିଷ ହେଉଛି ନା ଆମର SFF, ଯେଉଁଟାକି ମତଲବ ଷ୍ଟେଟ୍ ଫୁଡ଼ଟାରେ ହେଉଛି, ନ୍ୟାସନାଲଟାରେ ହେଉନି। ଷ୍ଟେଟ୍ ଫୁଡ଼ରେ ପ୍ରଥମ ଆପଣଙ୍କର ଯେଉଁମାନେ ନୂଆ ରାସନ କରିବେ, ତାଙ୍କର ଆଧାର କାର୍ଡ଼, ଭୋଟର I card, plus ତାଙ୍କର ଫୋନ୍ ନମ୍ବର ଆଉ ତାଙ୍କର ଯାହାକୁ ଫ୍ୟାମିଲିର ହେଡ଼୍ ରଖିବେ ତାର ବାପା ମା, ବାପାଙ୍କର ନାଁ ଦରକାର। ଓକେ, ସମସ୍ତଙ୍କ ବାପା ନାଁ ଦରକାର। ଓକେ, ବାପା ନାଁ ଯଦି ନଥିବ ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଓକେ, ସୋ ଧ୍ୟାନ ରଖିବେ, ଯେତେବେଳେ ଆପଣ ନିକଟବର୍ତ୍ତୀ ଜନସେବା କେନ୍ଦ୍ରକୁ ଯିବେ, ଜନସେବା କେନ୍ଦ୍ର ଯାଇକି ତାକୁ ଆପଣ ତାକୁ ଆପଣଙ୍କର ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ତାଙ୍କର ଡକୁମେଣ୍ଟ ପ୍ରପର୍ ନେଇକି ଯିବେ। ୱିଦାଉଟ୍ ଡକୁମେଣ୍ଟରେ ନେଇକି ଯିବେ, ଆପଣଙ୍କର ମତଲବ ସକ୍ସେସ୍ ଦେଖେଇବନି। ଓକେ, ବହୁତ ସାରା ଇସ୍ୟୁ ଦେଖାଉଛି ଆପ୍ଲାଏ କଲା ବେଳକୁ। ଡକୁମେଣ୍ଟ ଯଦି ପ୍ରପର୍ ଥିବ, କିଛି ନାହିଁ, ଆରାମସେ ଇଜିଲି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସୋ let's ଆପଣଙ୍କୁ କେମିତି ଲାଗିଲା ଇନଫର୍ମେସନ୍ଟି, ମୋତେ ମତାମତ ଦେବେ କମେଣ୍ଟ ବକ୍ସରେ। ବାକି ଯାହା ବି ଡାଉଟ୍ ଥିବ, କୋଶ୍ଚିନ୍ ଥିବ, କମେଣ୍ଟରେ ମୋତେ ବକ୍ସ ରିପ୍ଲାଏ ଦେବେ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ବଟ୍ ତାଙ୍କର ଛୋଟ ପିଲା ଅଛନ୍ତି, କାହାକୁ ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ ତାଙ୍କର ବୟସ ହେଇଯାଇଛି, ଓକେ, 5 ବର୍ଷ ପ୍ଲସ୍ ହେଇଯାଇଛି, ତାଙ୍କୁ ତୁମେ ଆଡ଼୍ ବି କରିପାରିବ। ଓକେ, ଯାହାକୁ ମନେକର କାହାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ପିଲାର ଆଧାର କାର୍ଡ଼ ନେଇକି ଆସିବେ, ପ୍ଲସ୍ ଆଧାର କାର୍ଡ଼ ନେଇକି ଆସିବେ, ପ୍ଲସ୍ ତା ବାପା ମାଆଙ୍କର ନାଁ ଦରକାର। ଓକେ, ତ ହେଇଯିବ, କିଛି ଅସୁବିଧା ନାହିଁ। ଓକେ, ଆଡ଼୍ କରିପାରିବେ। ଆଉ MI office ଯାଇକି ତାଙ୍କୁ ଗୋଟେ ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ବାହାରିଥିବ, ସେ ନେଇକି ଦେବେ କି ଆମେ ଆମ ପିଲାର ଆଡ଼୍ କରିଛୁ, ଆପଣ ଟିକେ ଆପ୍ରୁଭ୍ କରିଦିଅନ୍ତୁ। ସେ ଆପ୍ରୁଭ୍ କରିଦେବେ। ଓକେ, ବଟ୍ ନୂଆ ରାସନ କାର୍ଡ଼ ବେଳକୁ ଟିକେ ଟାଇମ୍ ଲାଗିବ, ସେ ପରେ ଆପ୍ରୁଭାଲ୍ ଆପଣଙ୍କୁ କରିକି ଦେବେ। ଓକେ, ଆଉ ଗୋଟେ କଥା କି ଯେଉଁମାନେ ନୂଆ ରାସନ କାର୍ଡ଼ରେ ନୂଆ ଲୋକଙ୍କୁ ଆଡ଼୍ କରିବେ, ତାଙ୍କର ଫୋନ୍ ନମ୍ବର ରାସନ କାର୍ଡ଼ରେ ଲିଙ୍କ୍ ଥିବା ଦରକାର। ଓକେ, ଯଦି ଆପଣଙ୍କ ରାସନ କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ନାହିଁ, ତ ନୂଆ ଲୋକଙ୍କୁ ଆପଣ ଆଡ଼୍ କରିପାରିବେ ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଲୋକଙ୍କର କହୁଛନ୍ତି ଆମେ ଆଡ଼୍ କରିବୁ, ପ୍ଲସ୍ ଦେଖିଲା ବେଳକୁ ତାଙ୍କର ରାସନ କାର୍ଡ଼ର ଫୋନ୍ ନମ୍ବର ଲିଙ୍କ୍ ନାହିଁ। ଯଦି ରାସନ କାର୍ଡ଼ର ଫୋନ୍ ନମ୍ବର ଲିଙ୍କ୍ ନାହିଁ, ଆମେ ତା ଭିତରେ ପଶି ପାରିବୁନି। ଓକେ, ଆମ ଯେଉଁ ଜନସେବା କେନ୍ଦ୍ର ଆମର ଯେଉଁ ଅଛି, ଆମେ କ'ଣ କରିବୁ ନା ରାସନ କାର୍ଡ଼ ମାରିଲା ପରେ ଗୋଟେ OTP ଯାଏ ବେନିଫିସିଆରୀ ପାଖକୁ। ଓକେ, ଯେଉଁ OTPଟା ଦେଲେ ଆମେ ତା ରାସନ କାର୍ଡ଼ ଭିତରେ ପଶିକି ଆମେ କାହାକୁ ଆଡ଼୍ କରିପାରିବୁ, ଡିଲିଟ୍ କରିପାରିବୁ। ଓକେ, ସୋ ଏଥିପ୍ରତି ଧ୍ୟାନ ଦେବେ ଯେଉଁମାନେ ନୂଆ ରାସନ କାର୍ଡ଼ରେ ନୂଆ ବ୍ୟକ୍ତିକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ନୂଆ ତ କରିବେ, ତାଙ୍କର କିଛି ନାହିଁ, ସେ ତାଙ୍କ ଫୋନ୍ ନମ୍ବର ନେଇକି ଆସିବେ, ଭୋଟର I card ଆଉ ଫୋନ୍ ନମ୍ବର, ଆଧାର କାର୍ଡ଼ ଆଉ ତାଙ୍କ ବାପା ମା ନେମ୍ ହେଇଗଲେ ହେଇଗଲା। ଓକେ, ସିମ୍ପଲ୍ ଜିନିଷ। ବାକି ନେଇକି ଆସନ୍ତୁ ଆଉ ନିଜର କରିକି ଯାଆନ୍ତୁ। ବାକି ଏବେ ଚାଲିଛି, କରିଦିଅନ୍ତୁ, ସୁଯୋଗର ମୌକା ଉଠାନ୍ତୁ। Okay, thank you.